ଛିଡ଼ି ପଡ଼ିଲା ଶ୍ରୀମନ୍ଦିରର ପତିତ ପାବନ ବାନା। ଶ୍ରୀମନ୍ଦିର ଉପରେ ପତିତ ଉଦ୍ଧାର ପାଇଁ ନୀଳଚକ୍ରରେ ଲାଗିଥିବା 14 ହାତିଆ ମୁଖ୍ୟ ଧ୍ୱଜା ଆଜି ହଠାତ୍ ଛିଡ଼ି ପଡ଼ିଥିଲା। ତେବେ ନୀଳଚକ୍ରରେ ଅନ୍ୟ ବାନା ରହିଥିବାରୁ ଠାକୁରଙ୍କ ନୀତିରେ କୌଣସି ଅସୁବିଧା ହୋଇନାହିଁ। ନୀଳଚକ୍ରରେ ପତିତ ପାବନ ବନ୍ଧାରେ ତ୍ରୁଟି କିମ୍ବା ପବନରେ ବାନା ଛିଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଯାହା ସୂଚନା ରହିଛି, ଶ୍ରୀମନ୍ଦିରର ପତିତ ପାବନ ବାନା ଛିଡ଼ି ଯାଇଛି, 14 ହାତିଆ ବାନା ଛିଡ଼ି ଯାଇଛି। ଶ୍ରୀମନ୍ଦିର ଉପରେ ପତିତ ଉଦ୍ଧାର ପାଇଁ ନୀଳଚକ୍ରରେ ଲାଗିଥିବା 14 ହାତିଆ ମୁଖ୍ୟ ଧ୍ୱଜା ଆଜି ହଠାତ୍ ଛିଡ଼ି ପଡ଼ିଥିଲା। ତେବେ ନୀଳଚକ୍ରରେ ଅନ୍ୟ ବାନା ରହିଥିବାରୁ ଠାକୁରଙ୍କ ନୀତିରେ କୌଣସି ଅସୁବିଧା ହୋଇନାହିଁ। ତେବେ ନୀଳଚକ୍ରରେ ପତିତ ପାବନ ବାନା ବନ୍ଧାରେ ତ୍ରୁଟି କିମ୍ବା ପବନରେ ବାନା ଛିଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ଯାହା ସୂଚନା ରହିଛି, ଶ୍ରୀମନ୍ଦିରରେ ଯେଉଁ ନୀଳଚକ୍ରରେ 14 ହାତିଆ ବାନା ଲାଗିଥାଏ ତାହା ଆଜି ଛିଡ଼ି ଯାଇଛି। ମହାନଦୀ ସୁରକ୍ଷା ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଜଳ ସତ୍ୟାଗ୍ରହ। ଗଡ଼ଗଡ଼ିଆ ଘାଟରେ ଆଜି ଆଗାମୀ ଓଡ଼ିଶା ସଦସ୍ୟଙ୍କ ସହ ଜଳମାନବ ରାଜେନ୍ଦ୍ର ସିଂଙ୍କ ସମେତ ବହୁ ସାମାଜିକ କର୍ମକର୍ତ୍ତା ପାଣି ଭିତରେ ପଶି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ସହ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସଂକଳ୍ପ ପଦଯାତ୍ରା। ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳର କର୍ମୀ ଓ ସାମାଜିକ କାର୍ଯ୍ୟକର୍ତ୍ତା। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା କଟକ ସହର ପରିକ୍ରମା କରିବ। ଘଣ୍ଟା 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 ତାଳେ ତାଳେ ଢୋଲ ବଜାଇ ସେମାନେ ଶୋଭାଯାତ୍ରାରେ ବାହାରିଛନ୍ତି। ଏଥିରେ ଜଳମାନବ ରାଜେନ୍ଦ୍ର ସିଂ, ଗଙ୍ଗା ବଞ୍ଚାଅ ଆନ୍ଦୋଳନ କର୍ମୀ ସ୍ନେହାଲ ଗୁଣ୍ଡୁ, ଯମୁନା ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକର୍ତ୍ତା ରମେଶ ଶର୍ମା ଏବଂ ଆଗାମୀ ଓଡ଼ିଶାର ଆବାହକ ସୁଦର୍ଶନ ଦାସଙ୍କ ସମେତ ଆଗାମୀ ଓଡ଼ିଶାର କର୍ମୀ ଏବଂ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମକିମ ପ୍ରମୁଖ ସାମିଲ ହୋଇଛନ୍ତି।
महानदी के किनारे खड़े हैं। आज का दिन महानदी को अविरल निर्मल बनाने की जंग में हम सब साथ हैं और ये संकल्प हम हर इस नदी के पानी के साथ लेंगे। ये केवल दिखाने का काम नहीं है, ये करने का काम है। मुझे मालूम है कि महानदी की लड़ाई छत्तीसगढ़ की पानी को रुकने के कारण शुरू हुई, लेकिन ये केवल लड़ाई नहीं है, ये एक तरह से निर्माण का काम है, रचना का काम है, नदी को पुनर्जीवित करने का काम।
ଆଜି ଆମେ କଟକରେ ଏ ସଂକଳ୍ପ ଯାତ୍ରା ଆରମ୍ଭ କରୁଛୁ। ସଂକଳ୍ପ ଯାତ୍ରା ଗଡ଼ଗଡ଼ିଆ ଘାଟରୁ ଆରମ୍ଭ ହେଇକି ସମାଜ ଅଫିସ, ମଙ୍ଗଳାବାଗ, ରାଣୀହାଟ, କଲେଜ ଛକ ହେଇକି ଜୁବ୍ରାରେ ରାତିରେ ପହଞ୍ଚିବ। ରାତିରେ ରହଣି ଅଛି ଏବଂ କାଲି ସକାଳେ ଜୁବ୍ରାରେ ପୁଣି ଆଉଥରେ ଆମେ ଗାଧେଇବୁ ମହାନଦୀରେ। ମହାନଦୀରେ ଗାଧେଇ ସାରିଲା ପରେ ଶିଖରପୁର ଦେଇକି, ଶଙ୍କରପୁର ଦେଇକି, ବାଦାମବାଡ଼ି ଦେଇକି ପୁଣି ଆମେ ଯାଇ ପହଞ୍ଚିବୁ ହାଇକୋର୍ଟ ପାଖ।
ମାଓ ମୁକାବିଲା ନେଇ ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସରେ ସମୀକ୍ଷା ବୈଠକ। ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସିଆରପିଏଫ୍ ଏବଂ ବିଏସ୍ଏଫ୍ ଆଇଜିଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ତା ସହ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇଜି ଅପରେସନ ପ୍ରମୁଖ ମଧ୍ୟ ସାମିଲ ହୋଇଛନ୍ତି। ଅବକାରୀ ବିଭାଗ ହେଫାଜତରୁ ଦୁଇ ଗଞ୍ଜେଇ ବେପାରୀ ଚମ୍ପଟ। ମାଲକାନଗିରି ଅବକାରୀ ବିଭାଗ ଅଫିସରୁ ଚମ୍ପଟ ମାରିଛନ୍ତି ଦୁଇ ଗଞ୍ଜେଇ ବେପାରୀ ଚିଣ୍ଟୁ ବେହେରା ଏବଂ ମାନୁ ଭତ୍ରା। ଗତକାଲି ବାଲିମେଳା ଜବାଗଡ଼ ନିକଟରୁ ଉଭୟ ଅଭିଯୁକ୍ତଙ୍କୁ ଧରିଥିଲା ଅବକାରୀ ବିଭାଗ। ମାଲକାନଗିରିରୁ ଅନୁଗୁଳକୁ ନଡ଼ିଆ ଗାଡ଼ିରେ 4 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଉଭୟଙ୍କୁ ଗିରଫ କରି ହେଫାଜତରେ ରଖିଥିଲା ଅବକାରୀ ବିଭାଗ। ରାସନ କାର୍ଡ ପ୍ରସ୍ତୁତିରେ ବ୍ୟାପକ ଅନିୟମିତତା ଅଭିଯୋଗ କରି କେନ୍ଦୁଝର ଆନନ୍ଦପୁର ବାଉଁଶଗଡ଼ ସରପଞ୍ଚଙ୍କୁ ଘେରାଉ। ପିଡିଏସ୍ ଚାଉଳ ବଣ୍ଟନରେ ବ୍ୟାପକ ହେରଫେର ଅଭିଯୋଗ କରି ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି ଲୋକେ। ପ୍ରତିବାଦ କରି ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳା ଏକାଠି ହୋଇ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସ ମଧ୍ୟରେ ଅଟକ ରଖିଛନ୍ତି। ଖାଦ୍ୟ ରଖାଯାଇଥିବା ଗୋଦାମ ଆଗରେ ମଧ୍ୟ ଧାରଣା ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଅନେକ ଗାଁରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ସାମିଲ କରାଯାଇଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। କଟକ ନିକଟ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ବଇଁଚୁଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଡମ୍ପରକୁ ପଛପଟୁ ଧକ୍କା ଦେଲା ବସ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କୋଲକାତାରୁ ବାଲୁଗାଁ ଆସୁଥିବା ଓମକାର ନାମକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ ମଞ୍ଜରୀପୁର ସେନାପତି ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଡମ୍ପର ପଛପଟୁ ବସ୍ ଧକ୍କା ଦେବାରୁ 5 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରିୟାଂଶୁ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚଳନ୍ତା ଅବସ୍ଥାରେ ଜଳିଗଲା ଦୁଇଟି କାର୍। ରାଜ୍ୟରେ ଦୁଇଟି ସ୍ଥାନରେ ଚଳନ୍ତା କାର୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱର କଟକ ରାସ୍ତା ଫୁଲନଖରା ଫ୍ଲାଏଓଭର ବ୍ରିଜ୍ ଉପରେ ଜଳିଯାଇଛି ଗୋଟିଏ କାର୍। କାରଟି ଭୁବନେଶ୍ୱରରୁ କଟକ ଯାଉଥିଲା। ତେବେ ଭାଗ୍ୟବଶତଃ କାରରେ ଥିବା 3 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଘଟଣାସ୍ଥଳରେ ସଦର ଥାନା, ଫୁଲନଖରା ଟ୍ରାଫିକ୍ ପୋଲିସ, ଦମକଳ ବାହିନୀ ପହଞ୍ଚିଛନ୍ତି। ସେପଟେ ଅନ୍ୟପଟେ ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଉଦ୍ୟାନବନ୍ଧରେ ମଧ୍ୟ ଆଉ ଗୋଟେ କାରରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ସେଠାରେ ମଧ୍ୟ ଚଳନ୍ତା ଅବସ୍ଥାରେ କାରରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କାର ଚାଳକ। ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା କୋଦଳାରେ 12 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ଡାକରା ଦେଇଛି କୋଦଳା ଓକିଲ ସଂଘ। କୋଦଳା ତହସିଲ ଏବଂ ଥାନା ପରିସର ଅନ୍ତର୍ଗତ ସମସ୍ତ ଗ୍ରାମଗୁଡ଼ିକୁ କୋଦଳା କୋର୍ଟ ଅଧୀନରେ ଅନ୍ତର୍ଭୁକ୍ତ କରିବା, କୋଦଳାରେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ସ୍ଥାପନ, ପ୍ରସ୍ତାବିତ କୋର୍ଟ ଗୃହ ଶୀଘ୍ର ନିର୍ମାଣ, କୋଦଳାକୁ ରେଭିନ୍ୟୁ ସବଡିଭିଜନର ରୂପେ ଘୋଷଣା ଆଦି ଦାବି କରିଛି। ବନ୍ଦରେ ସାମିଲ ହୋଇଛନ୍ତି ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ। ବନ୍ଦ ପାଳନ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କଲେଜ ଫେରିବା ବାଟରେ ଜଣେ ଛାତ୍ରଙ୍କୁ ଅପହରଣ ପରେ ମୁମୂର୍ଷ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ ଥୋରିଆସନ୍ଦା ଗାଁର ବିଷ୍ଣୁ ମୁର୍ମୁଙ୍କ ପୁଅ ଚୈତନ୍ୟ ଭୁବନ ଥାନା ବରୁଆ କଲେଜରେ ପଢ଼ନ୍ତି। ଗତକାଲି କଲେଜରୁ ସେ ଘରକୁ ଫେରୁଥିବା ବେଳେ ଦିନ ପ୍ରାୟ 1:30ରେ ରାସ୍ତାରୁ ତାଙ୍କୁ ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଚୈତନ୍ୟଙ୍କ ଗୋଡ଼ ହାତ ବାନ୍ଧିଦେବା ସହ ଟାଙ୍ଗରପଡ଼ା ଜଙ୍ଗଲ ଆଡ଼କୁ ନେଇଯାଇଥିଲେ ଦୁର୍ବୃତ୍ତ। ଚୈତନ୍ୟଙ୍କ ଆଖିରେ କିଛି ଡ୍ରପ୍ ପକାଇବା ସହ ତାଙ୍କୁ ଇଞ୍ଜେକ୍ସନ ଦେଇଦେଇଥିଲେ ଦୁର୍ବୃତ୍ତ। ଚୈତନ୍ୟ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଅନେକ ଥର ଫୋନ୍ କରିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ରାତି 2ଟାରେ ପୋଲିସ ଓ ଗ୍ରାମବାସୀଙ୍କ ସହଯୋଗରେ ଜଙ୍ଗଲରୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଚୈତନ୍ୟଙ୍କ ଆଖିକୁ ଦେଖାଯାଉନଥିବା ସହ ଚାଲିପାରୁନଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଫାଷ୍ଟ ସାଇକେଲ ଧରିଲେ, ତାପରେ ମୋତେ ଦୁଇ ଜଣ ପୁଅ ଧରିଲେ। ମୁଁ ଚିଲେଇଲା ବେଳକୁ ସେମାନେ ପାଟିରେ ମୋର ରୁମାଲ ଦେଲେ।
କହିଲା, କାନ୍ଦି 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 କହିଲା, ବାପା, ମୋତେ ଜଙ୍ଗଲରୁ ନେଇକିରି ଦଉଡ଼ାରେ ବାନ୍ଧିକି ପକାଇ ଦେଇଛନ୍ତି ଆଉ ମୁଁ ଯାଇପାରୁନାହିଁ। ଆଖିରେ କ'ଣ ପାଣି ଭଳିଆ ଦେଇଦେଲେ ଯେ ଆଉ ଆଖି ବି ଦେଖାଯାଉନାହିଁ, ଆଉ ଇଞ୍ଜେକ୍ସନ୍ ଗୋଟେ ଦେହରେ ମାରି ଦେଇଛନ୍ତି।
ବାଲେଶ୍ୱର ଭୋଗରାଇ ବ୍ଲକର ଜଳେଶପୁର ପଞ୍ଚାୟତରେ ମଦଭାଟି ଭାଙ୍ଗିଲେ ମହିଳା। 7ଟି ବେଆଇନ ଦେଶୀ ମଦଭାଟି ଓ 2ଟି ଗଞ୍ଜେଇ ଦୋକାନ ଉପରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ସ୍ଥାନୀୟ ବାସିନ୍ଦା ଏକଜୁଟ ହୋଇ ଚଢ଼ାଉ କରିଥିଲେ। 2 ଜଣ ମଦ ବେପାରୀ ଏବଂ ଗଞ୍ଜେଇ ବେପାରୀଙ୍କୁ ମାଡ଼ ମାରିବା ସହ ରାସ୍ତାରେ ମଦ ଢାଳିଛନ୍ତି। ପ୍ରାୟ 1 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ତେବେ ଅନେକ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏନେଇ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ହେଲେ ଏନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଏଇ ଆମ ବାପା ଘାଟ କତିରୁ ଗେଣ୍ଟା ଖେଳ ଯା ଏତିକ ଘର ଯାକ ନ ରୁହେ। ଏଠି କୌଣସି ପ୍ରକାର ଘର ସବୁ ସାନ୍ତାଳ ବୋଲା ମାନେ ଘର ସବୁ ମଦ ଭାଟି ଦୋକାନ ଆଣିକି କରୁଛନ୍ତି। ସ୍ତ୍ରୀ ଲୋକ ସବୁ ଯାଇପାରୁନାହିଁ ଏମିତି ସେଠିକି, ସବୁ ରାତି ସଞ୍ଜ ବାଜିଲେ କେହି ବାହାରି ପାରୁନାହାନ୍ତି।
ଝିଅ ପିଲାମାନେ
ସେ ପାଖରୁ ସବୁ ମଦ ଖାଇକି ଏକ ଗଡୁଛନ୍ତି।
ସରକାରକୁ କହିଲେ ସରକାର କିଛି ଶୁଣିଲା ନାହିଁ, ସେଇ ପାଇଁକି ଆମେ ଆଇଛେ ଭାଙ୍ଗତେ। ଥାନାବାଲା କହିଲେ, ଥାନାବାଲା କିଛି ବୁଝିଲାନି, ସେଇ ପାଇଁକି ଆମର ଆଇଲେ ଭାଙ୍ଗତେ ମହିଳା।
କୋଇଲା ଖଣି ଖନନ ଏବଂ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଯୋଗୁଁ ଓଡ଼ିଶା ଭଳି କୋଇଲା ଗଚ୍ଛିତ ରାଜ୍ୟଗୁଡ଼ିକ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ତେଣୁ ଯେଉଁ ରାଜ୍ୟରେ କୋଇଲା ଜରିଆରେ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି, ସେ ରାଜ୍ୟଗୁଡ଼ିକୁ 25ରୁ 33% ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ଲାଗି କେନ୍ଦ୍ର ଚିନ୍ତା କରିବା ଦରକାର। ଆଜି ସଚିବାଳୟରେ କେନ୍ଦ୍ର ଶକ୍ତି ସଚିବ ଅଜୟ ଭାଲ୍ଲାଙ୍କ ସହ ଆଲୋଚନା ବେଳେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଶକ୍ତି ପ୍ରସଙ୍ଗ ଏବଂ ବିଦ୍ୟୁତ୍କରଣ ନେଇ କେନ୍ଦ୍ର ଶକ୍ତି ସଚିବଙ୍କ ସହ ଆଲୋଚନା କରିଥିଲେ। ଏଥିସହ ସୁନ୍ଦରଗଡ଼ର ବେଡ଼ାବାହାଲ ଶକ୍ତି ପ୍ରକଳ୍ପର ଏସ୍ବିଡି ମଞ୍ଜୁରୀକୁ ତ୍ୱରାନ୍ୱିତ କରିବାକୁ ସେ ଦାବି କରିଛନ୍ତି। ଭୁବନେଶ୍ୱରରେ ରାଜ୍ୟ ଗୃହରକ୍ଷୀ ମହାସଂଘର ବିଶାଳ ଶୋଭାଯାତ୍ରା ଏବଂ ବିକ୍ଷୋଭ। ବିଭିନ୍ନ ଦାବି ନେଇ ପୂର୍ବରୁ 56 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇ ଆସୁଥିଲେ ବି ଦାବି ପୂରଣ ନ ହେବାରୁ ଆଜି ବିଶାଳ ଶୋଭାଯାତ୍ରା କରିଛି ସଂଘ। ବିଶେଷ କରି 1961 ଏବଂ 1962 ଗୃହରକ୍ଷୀ ଆଇନରେ ସଂଶୋଧନ, ଗୃହରକ୍ଷୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛି ସଂଘ। ଆତ୍ମାହୁତି ଦେଇ ଶହୀଦ ହୋଇଥିବା ସନ୍ଦୀପ ହାତୀର ପରିବାରକୁ କ୍ଷତିପୂରଣ, 17,000ରୁ ଉର୍ଦ୍ଧ୍ୱ ଗୃହରକ୍ଷୀଙ୍କୁ ସର୍ବନିମ୍ନ ଦରମା 18,000 ପ୍ରଦାନ ଭଳି 17 ଦଫା ଦାବି କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଛି ସଂଘ।
ଆମେ ଯେଉଁ 7 ଦଫା ଦାବି ଧରିକି ଅକ୍ସିଲାରୀ ଏ ଯେଉଁ 1961 ଆଇନ ପରିବର୍ତ୍ତନ କରାଯାଉ, ଆଉ ସନ୍ଦୀପ ହାତୀ ପରିବାରକୁ 10 ଲକ୍ଷ ଟଙ୍କା ଭରଣ ପୋଷଣ ଦିଆଯାଉ, ଅକ୍ସିଲାରୀ ଫାୟାର ଫୋର୍ସ ତରୁଣକାନ୍ତ ମିଶ୍ର ଯେଉଁ 2001 ମସିହାରେ ଗଠନ କରିଥିଲେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ,
ସ୍ୱାଇନ୍ ଫ୍ଲୁ ନେଲା ଆଉ ଏକ ମୁଣ୍ଡ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାଇନ୍ ଫ୍ଲୁରେ ଯାଇଛି ଜୀବନ। ମୃତକ ହେଲେ ରାଉରକେଲାର ବୈଦେହୀ ବେହେରା। ଗତ ଅଗଷ୍ଟ 27 ତାରିଖରେ କଟକର ଏକ ଘରୋଇ ହସ୍ପିଟାଲରୁ ବୈଦେହୀଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ କଟକ ବଡ଼ ମେଡିକାଲରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଛି। ତେବେ ବ୍ୟାପକ ସଚେତନତା ସତ୍ତ୍ୱେ ନିଜ